ମାମୁଁ ଘରକୁ ବୁଲି ଆସି କଟିଲା ପାପୁଲି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବରୁଣଡିଆ ଗାଁରେ ଅଭାବନୀୟ ଘଟଣା ଘଟିଛି। ମାମୁଁ ଘରକୁ ବୁଲି ଆସିଥିବା ବେଳେ ଜଣେ ଯୁବକଙ୍କର ହାତ ପାପୁଲିରୁ ହାଣିଦେଲା ଅନ୍ୟ ଜଣେ ଯୁବକ। ଗୁରୁତର ଅବସ୍ଥାରେ ଯୁବକ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ରାଜକନିକା ଆରସା ଗାଁର ସୌରଭ ଥାଟୋଇ ବୋଲି ଜଣାପଡ଼ିଛି। ସୌରଭ ଆଜି ମାମୁଁ ଘରକୁ ବୁଲିବାକୁ ଆସିଥିଲେ। ମାମୁଁ ଘର ପାଖରେ ଠିଆ ହୋଇଥିବା ବେଳେ ଜଣେ ଯୁବକ ଅତର୍କିତ ଭାବରେ ଆସି ଭୁଜାଲି ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ ସୌରଭଙ୍କର ହାତ ପାପୁଲିର 70% କଟିଯାଇଛି। ତେବେ ରାଜକନିକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଆଳି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, କଟିଲା ହାତ ପାପୁଲି, ଇଏ ଦୁର୍ବୃତ୍ତ ଜଣକ କିଏ? ପରିବାର ଲୋକେ କିଛି ସନ୍ଦେହ କରୁଛନ୍ତି କି? କାହିଁକି ଯୁବକ ଜଣଙ୍କୁ ସେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ଏ ବାବଦରେ କିଛି ଜଣାପଡ଼ିଛି?
ହଁ, ନିଶ୍ଚିତ ଭାବେ କହି ରଖିବି ଶିବାନୀ, ରାଜକନିକା ଥାନା ଅନ୍ତର୍ଗତ ବରୁଣାଡିଆ ଗାଁରେ ଏକ ଅଭାବନୀୟ ଘଟଣା ଆଜି ସକାଳୁ ଦେଖିବାକୁ ମିଳିଛି। ମାମୁଁ ଘରକୁ ବୁଲି ଆସିବା ବେଳେ ଜଣେ ଯୁବକ ହଠାତ୍ ହାତ ପାପୁଲିକୁ ଅନ୍ୟ ଜଣେ ଯୁବକ ଆକ୍ରମଣ କରିଥିଲା ଆଉ ଦାଡୁଆ ଅସ୍ତ୍ରରେ।